ନୟାଗଡ଼ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ବିରୋଧରେ ଆସିଛି ଶାରୀରିକ ନିର୍ଯାତନା ଅଭିଯୋଗ। ଶରଣକୁଳ ଥାନା ଅଞ୍ଚଳରେ ଅଭିଯୋଗକାରିଣୀଙ୍କ ଜମିଜମା ବିବାଦ ଥିଲା। ଏହାକୁ ସମାଧାନ ପାଇଁ ମହିଳା ଜଣଙ୍କ ଥାନା ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ହେଲେ ଘଟଣାରେ ସମାଧାନ ହୋଇନଥିଲା, ବରଂ ଥାନା ଅଧିକାରୀ ତାଙ୍କୁ କୌଣସି ଭଡ଼ା ଘରେ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ଏହି ଘଟଣା ସମ୍ପର୍କରେ କାହା ଆଗରେ କହିଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ସେପଟେ ନୟାଗଡ଼ ଏସ୍ପି କହିଛନ୍ତି, ଅଭିଯୋଗ ସତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିରପେକ୍ଷତାକୁ ଦୃଷ୍ଟିରେ ରଖି ଆଇଆଇସି ସୁଜିତ ଦାସଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ଅଭିଯୋଗ ଏ ଜଣାଉଛି ଏସ୍ପି ସାର୍ଙ୍କୁ, ସୁଜିତ କୁମାର ଦାସ ମୋ ଘର ଲୋକଙ୍କୁ ମାଡ଼ ମାରିବା ସହିତ ଆମକୁ ଧମକେଇକି ଆମ ଘର ଭାଙ୍ଗିଛନ୍ତି, ଗାଁ ଲୋକକୁ ଉସ୍କେଇକି। ମୁଁ ଯେତେବେଳେ ଥାନାକୁ ନ୍ୟାୟ ମାଗିବାକୁ ଗଲି, ମୋ ପାଖରେ ଭିଡ଼ିଓ ବି ଅଛି, ଗୋଡ଼ିପଡ଼ା ଫାଣ୍ଡି ପୋଲିସ ସବୁ ଭିଡ଼ିଓ ବି ରଖିଛି। ମୋତେ ବି ମାଡ଼ ମାରିଛନ୍ତି, ମୁଁ ମେଡ଼ିକାଲରେ ପଡ଼ିଥିଲି। ଆମ ପରିବାର ସମସ୍ତେ ବି ବହୁତ ହଇରାଣ ହଉଛୁ, ପଡ଼ିଆରେ ଶୋଉଛୁ। ଆମକୁ ନ୍ୟାୟ ନ ଦେଇକି ମୋତେ ଶାରୀରିକ ସମ୍ପର୍କ ରଖିଛି ତା ଭଡ଼ା ଘରେ ନେଇକି, ବାଉଁଶିଆରେ ନିଜ କାରରେ ପିଟିଏସ୍ ଛକରୁ ବସେଇକି ନେଇଛି।